ଗୋଟେ ପଟେ ଚଢିବ, ସେଠି ବସିକି ସେ ଉଠିବ ଉପରକୁ, ତା ଭିତରେ କାମ ଥିବ।
ଲାଉ, କଖାରୁ, ପାଚିଆ ବାଚିଆ ସବୁ କିଛି ଅଛି।
ତ ନାଗ ସାପ ଭାଇ, ଇଏ କେତେ କି? 250। ଇଏ କାମ ମାନେ ଧାନରେ ପୁରା ଟୋଟାଲି କାମ ହେଇଛି ସୂତା ଗୁଡ଼େଇକି। ଏ ଲାଇଟ୍ ୱେଟ୍ ଅଛି, ବଟ୍ ଦେଖିବାକୁ ଏମିତି ବଲ୍କି ଅଛି। ତ ଏଇଟା ମାନେ ଚୁଡ଼ି ଟାଇପ୍ର ହାତରେ ପିନ୍ଧିବାକୁ। ଆଚ୍ଛା।
ଆଗରୁ ମା ମାନେ।
ଇଏ ୱେଟ୍ ବି ଅଛି। ଇଏ 1500 ଟଙ୍କା ପର। ବଡ଼ ହାତୀଟେ ଅଛି। ଇଏ କେତେ ଅଛି କି ଏଇଟା? 12,000। ମସ୍ତ ହେଇଛି, ମାନେ ଏତେ ବଢ଼ିଆ କାମ। ଭାଇ, ଇଏ କେତେ ଟଙ୍କା? ପୁରା କ୍ୟୁଟ୍ ମାଛଟେ। ଭାଇ, ଇଏ କେତେ ଟଙ୍କା?
କଣ ଗୋଟେ ବଜଉଛନ୍ତି, ଏଟା କଣ ବୀଣା କଣ କେଜାଣି, ଯାହା ବଜଉଛନ୍ତି ଭଲ ଲାଗୁଛି।
ଏଇ ଅଟୋ ବହୁତ ସୁନ୍ଦର ଲାଗୁଛି।
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସମ୍ବିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗ୍ରେ ମୋଷ୍ଟ welcome. ତ ଯେମିତିକି ଭୁବନେଶ୍ୱରରେ ଷ୍ଟାର୍ଟ ହେଇଗଲାଣି ଆଦିବାସୀ ମେଳା, ଆଉ ମୁଁ ଯାଏ ବୁଲାବୁଲି କରିକି ଟୋଟାଲ୍ ଭିଡ଼ିଓଟା ମାନେ ଟୋଟାଲ୍ ଫୁଲ୍ କଭର୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଓକେ, ମୁଁ ତ ରେଡ଼ି ହେଇକିନା ଅଛି, ଖାଲି ବାହାରିବା ବାକି ଅଛି। ଆଉ ଓକେ, ମୁଁ ବାହାରି ଯାଏ ଆଉ ଚାଲ। ତ ଏବେ ଆସିକି ମୁଁ ପହଞ୍ଚିଲି ଭୁବନେଶ୍ୱରରେ। ଆଉ ବାବାଙ୍କୁ କଲ୍ କରିଥିଲି, ସେ ଆସୁଛନ୍ତି ଆଉ ମୋତେ ଏଇଠୁ ନେଇଯିବେ ରାଜମହଲ ଟିକେ, ତାପରେ ମିଶିକି ବୁଲାବୁଲି କରିବୁ। ଆଉ ବହୁତ ଜାମ୍ ଥିଲା, ବହୁତ ଜାମ୍। ଆଦିବାସୀ ମେଳା ଗେଟ୍ଟା। ତ ମାନେ ଏଠି ଦୁଇଟା ଚୁଡ଼ି ବନେଇବାକୁ ଘଣ୍ଟେ ଲାଗିଯାଉଛି, ବହୁତ ପରିଶ୍ରମ କାମ। ଚାଲ, ମୁଁ ଆଗକୁ ଆଉ କ'ଣ ଅଛି ଦେଖାଉଛି। ଆଉ ଏବେ ତ ଜଷ୍ଟ ମୁଁ ଏଣ୍ଟ୍ରି କଲି, ସାମ୍ନାରେ ଏଇଟା ହିଁ ପଡ଼ିଥିଲା। ଏଇଟା ଗୋଟେ ଏଇଠି ଅଛି ଆଉ ଫଟୋ ଉଠେଇବା ପାଇଁ। ଏଇ ଭିତରେ ଏଣ୍ଟ୍ରି କରି ଦେଖେ କ'ଣ କ'ଣ ଅଛି। ଆଉ ୟା ରେଟ୍ କ'ଣ ଅଛି? କେତେ କହିଲେ? ଆଚ୍ଛା, ଏଇ ବଡ଼ଟାର?
600 ଟଙ୍କା।
600। ଆପଣଙ୍କ ଫ୍ରେମିଂ କରିକି ଦେବେ କି ସେମିତି ପ୍ଲେନ୍ଟା? ଆଚ୍ଛା, ଇଏ କ'ଣ ରେଟ୍ ହେବ କି ବଡ଼ଟା?
ଏଇଟା ଆପଣଙ୍କୁ 10, 10-12 ହଜାର।
10-12 ହଜାର। ଆଚ୍ଛା।
ଆଉ ବଡ଼ କାମ ଅଛି।
ହୁଁ, ଆଉ ସେପଟଟା ପଛଗୁରା?
ଏଗୁଡ଼ା
ସେ ଆଚ୍ଛା।
1700 ଟଙ୍କା ହେବ। କୋଉଟା କହିଲେ ସାର୍?
ଇଏ।
ଏଇଟା 2500।
ଆଚ୍ଛା, ଆଉ ଏଇଟା ଏସବୁ?
550।
ଏସବୁ ସେମ୍ ରେଞ୍ଜର ନାଇଁ?
550।
ଆଚ୍ଛା। ଏ ଯେଉଁ ଶଗଡ଼ଟା ଅଛି, ସେ ରେଟ୍ କ'ଣ ଅଛି?
ସେ ଶଗଡ଼ଟା ଭାଇ 13,500 ଟଙ୍କା ଅଛି।
13,500।
ଆଜ୍ଞା।
ହଁ, ଏଇଟା ଯେଉଁ ମାନେ ଚୁଡ଼ି ଟାଇପ୍ର ହାତରେ ପିନ୍ଧିବାକୁ?
ଏଇଟା ପିନ୍ଧିବେ।
ଆଚ୍ଛା।
ସେମାନେ ଏଇଟା ପିନ୍ଧିବେ।
ଆଚ୍ଛା, ଡିଷ୍ଟ୍ରିକ୍ଟ।
ଆଗରୁ ମା ମାନେ ପିନ୍ଧୁଥିଲେ।
ହୁଁ, ଇଏ କ'ଣ ଅଛି ରେଟ୍?
ଯୋଡ଼ାକୁ 1250 ଟଙ୍କା ଅଛି ଏଇଟା।
ଆଚ୍ଛା, ସେଟ୍ଟା। ଆଉ ଇଏ ସବୁ ସେ 1250?
ଏଇଟା ବି ହାତରେ ପିନ୍ଧିବେ।
କ'ଣ କହନ୍ତି ଏଇଟା? ଏଇଟା କ'ଣ କି?
ଏଇଟା ହେଉଛି କତ୍ରିଆ।
କତ୍ରିଆ, ହଁ। ଆଚ୍ଛା, ଏ ଲାଇଟ୍ ୱେଟ୍ ଅଛି, ବଟ୍ ଦେଖିବାକୁ ଏମିତି ବଲ୍କି ଅଛି। ତ ଟୋଟାଲି ଉଡ଼୍ରେ ହେଇଛି ପୁରାପୁରି, ମାନେ କାଠ କାମ ଯେତେ ବି ହେଇଛି। ମୁଁ ପାଖକୁ ନେଇକି ଟିକେ କ୍ଲୋଜ୍ରୁ ଦେଖାଏ। ଆଉ ଏ 700 ଟଙ୍କା, 950, 1500। ଆଉ ଏ ସିଙ୍ଗଲ ପିସ୍କୁ 1500 ନା? ଆଚ୍ଛା, ହଁ, ୱେଟ୍ ବି ଅଛି। ଇଏ 1500 ଟଙ୍କା ପର୍ ପିସ୍। ଏ ଗଣେଶଙ୍କ କାମଟା କିନ୍ତୁ ମସ୍ତ ହେଇଛି। 16,000 ଟଙ୍କା ଲେଖା ହେଇଛି, ବାକି ନେଲା ପରେ କିଛି କମ୍ ବେଶୀ ହବ। ଆଉ ଇଆଡ଼େ ଗୋଟେ ବଡ଼ ହାତୀଟେ ଅଛି। ଇଏ କେତେ ଅଛି କି ଏଇଟା? 12,000। ଆଚ୍ଛା, ଆଉ ଗଣେଶଙ୍କର ଏଇ ମୂର୍ତ୍ତିଟା 35,000। ଆଉ ଇଏ 23,000, ସେ 35,000, ଆଉ ଇଏ 12,000 ଟଙ୍କା। ପଛରେ ଆହୁରି ଅଛି ଭାଇ। ଇଏଟା ଏଠି ସାନ୍ତାଳ ଶାଢ଼ୀ, ମାନେ ଆଦିବାସୀ ମାନଙ୍କର ଶାଢ଼ୀ। ଏ କାମ ମାନେ ଧାନରେ ପୁରା ଟୋଟାଲି କାମ ହେଇଛି ସୂତା ଗୁଡ଼େଇକି। ଭାଇ, ଇଏ କେତେ ଟଙ୍କା?
250।
250 ଟଙ୍କା। ଭାଇ, ଇଏ କେତେ କହିଲେ? 200। ମୟୂର ରେଟ୍ଟା କେତେ କହିଲେ?
500 ଟଙ୍କା।
500 ଟଙ୍କା।
ଏ କେତେ ଟଙ୍କା ନେବ ଫାଇନାଲ? ହେରା ପୁରା ସେଟ୍ ଅଛି ନା?
600 ଟଙ୍କା। ଏ ଜଗନ୍ନାଥ ମସ୍ତ ହେଇଛନ୍ତି।
ଏଇଠି ଷ୍ଟଲ୍ ଦବ ନା?
ଭାଇ, ଇଏ କେତେ ଟଙ୍କା ଆସିବ? ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେତେ ଆସିବ? 1500? 1600। ତ ଇଏ ତିନିଟା ଆସିଯିବେ 1600 ଟଙ୍କା।
ଦେଖ, ଧାନର କେମିତି ବୁଣା ଅଛି।
ମସ୍ତ ହେଇଛି, ମାନେ ଏତେ ବଢ଼ିଆ କାମ। ଭାଇ, ଇଏ କେତେ ଟଙ୍କା କହିଲେ? ଇଏ କେତେ କି? 400।
ଦେଇଛନ୍ତି କି?
ଏ ବନା ବି ଚାଲିଛି ସାଇଡ଼ରେ।
ଭାଇ, ଇଏ କେତେ ଟଙ୍କା? 500।
ଧୀରେ ଧୀରେ ଜାମ୍ ବି ବଢ଼ିଗଲାଣି। ଏତେ ଜାମ୍ ହେଲାଣି, ମାନେ ଭିଡ଼ିଓ କଲା ବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେବ। ଆଉ ସବୁ ଦୋକାନରେ ଲୋକମାନେ ଫୁଲ୍ ହେଇକି ଅଛନ୍ତି ନା, ତ ପ୍ରାଇସ୍ ପଚାରିଲା ବେଳକୁ ଆଉ ସେ। ଇଏ ଗୋଟେ ପୁରା କ୍ୟୁଟ୍ ମାଛଟେ। ଭାଇ, ଇଏ କେତେ ଟଙ୍କା? 120। ସରି, ଇଏ 50 ଟଙ୍କା।
ଭାଇ, ସେ ଟିକେ ରେଟ୍ ଟିକେ କହିଦିଅ। ସେ ଯେଉଁ ଅଛି ରେଟ୍ କେତେ କି? ହଁ, ସେଇଟା। ଆଚ୍ଛା, ସବୁ 100। ଆଚ୍ଛା, କୁମ୍ପି ନା, କୁମ୍ପି ନା ଏଇଟା କୁମ୍ପି। ଭାଇ, ଇଏ ବି 100, ଇଏ 50 ଟଙ୍କା।
ଗଣ୍ଡ ଚିତ୍ରକଳା। ୟାଙ୍କ ଷ୍ଟକ୍ ପୁରା ଭର। ଭାଇ, ସେ ପ୍ରାଇସ୍ କେତେ ଅଛି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ସାଇଡ଼ଟା। ନାଇଁ, ହଁ, ଆଉ ସେଇଟା। ହଁ ଆଜ୍ଞା, 6200 ଟଙ୍କା। ଆଉ ଇଏ ହେଲା 4000 ଟଙ୍କା। ବୋଇତଟା 4000 ଟଙ୍କା। ସିଆଡ଼େ ଏତେ ଜାମ୍ ଅଛି, ଆଉ ଯାଇ ହେବନି। ମାନେ ଏତେ ଜାମ୍, ସେ ଜିନିଷ ମୁଁ ଆଉ କଭର୍ କରିପାରିବିନି। ଏଇଟା ବି ଆଉ କଭର୍ କରିହେବନି, ହେଭି ଜାମ୍। ଇଏ ହେଲା ପଥର କାମ, ଦେଖାଉଛି କ'ଣ କ'ଣ ଅଛି ଆଉ। ଭାଇ, ଇଏ କେତେ ଟଙ୍କା କଇଁଛ? କେତେ?
ଫୋଟଟା କଲର୍ ହେଇଛି, ଏଇଟା କଲର୍ ହେଇଛି।
ତ ନାଗ ସାପ। ଭାଇ, ଇଏ କେତେ କି? 250। ମାଛ ରେଟ୍ କ'ଣ ଅଛି?
230 ଟଙ୍କା ଅଛି।
ଆଚ୍ଛା। ବାଉଁଶ ଶିଳ୍ପ। ଟୋଟାଲ ବାଉଁଶ ପାତିରେ କାମ ଆଉ।
ଇଏ କେତେ ଟଙ୍କା? 150 ଟଙ୍କା। ଏଇଟା କ'ଣ କହିଲେ? ଆଚ୍ଛା, ଠାକୁର ରହିବା ପାଇଁ। ମୁଁ କହିଲି, ୟା ରେଟ୍ଟା କ'ଣ ଅଛି? ଏ ରେଟ୍ଟା?
3000 ଟଙ୍କା।
ଇଏ ଜିନିଷଟା କ'ଣ ଆକ୍ଚୁଆଲି?
ଏଟା କର୍ଣ୍ଣର।
ଆଜ୍ଞା।
କର୍ଣ୍ଣରଟା ବଡ଼ ଫ୍ଲାୱାର।
ଆଚ୍ଛା, ହଁ, ଏ ଗଛର ଚେରଟା ନା ଶିଆଳି ଲତା। ଆଚ୍ଛା, ଠିକ୍ ବୁଣା ଚାଲିଛି। ଆଉ ବୁଲାବୁଲି କରିକି ମୁଁ ଗୋଟେ ଫେଜ୍ ପୁରା କଭର୍ କରିଦେଇଛି। ବାକି ଗାଳି ବି ଟିକେ ଶୁଣୁଛି, ପଛରେ ଏଜେଡ଼ ଲୋକମାନେ ଥିଲେ ତ ସେଇଆ ଯାଏ। ଆଉ ଟିକେ କିଛି ଦେଖିବାର ଅଛି, ସେପଟ ସାଇଡ଼୍ ଯାଇନି, ଯାଏ। ଆଉ ହଁ, ଗୀତ ଫୀତ ବି ବାଜୁଛି, ଆଦିବାସୀ ଗୀତ।
ଓ ଭାଇ, ପ୍ରବଳ ଜାମ୍। ତାଙ୍କ ସିଙ୍ଗର ସେଇଠି।
ନେକ୍ସଟ ଆଉ ଦଳେ ପଶିବେ ଆଉ। ଆଦିବାସୀ ହାଟ ଆଉ ଗୋଟେ ଅଛି, ବାକି ଏତେ ଜାମ୍ ନାହିଁ ଆଉ। ମୁଁ ମେନ୍ ଜାଗା ଉପରକୁ ଆସିଗଲି, ଯୋଉଟା ମୁଁ ଚାହୁଁଥିଲି ଦେଖିବା ପାଇଁ। ଆଦିବାସୀ ମାନଙ୍କର ଘର।
କଣ ଇଏ କଦଳୀ ଗଛ ଲଗେଇ।
ପୂଜା କଖାରୁ ପାଚିଆ ବାଚିଆ ସବୁ କିଛି ଅଛି।
ହଁ, ହ୍ୟାଲୋ, ଫୋନ ଉଠଉନି ଜମାରୁ। ଏ ଲୋକଟା ଫୋନ ଉଠଉନି ଜମାରୁ।
ସେମାନେ ଗଲେ କୁଆଡ଼େ?
ଏଠି ସାମ୍ନାରେ ଢିଙ୍କି, ଢୋଲ, ଏସବୁ ଜିନିଷ ଆଉ ମାନେ ଦେଖିବାକୁ ମିଳୁନି। ଧନୁଶର କ'ଣ ଗୋଟେ ବଜଉଛନ୍ତି। ଏଟା କ'ଣ ବୀଣା କ'ଣ କେଜାଣି, ଯାହା ବଜଉଛନ୍ତି ଭଲ ଲାଗୁଛି।
এই দেখো, ভন্ডা গাছে কদলি ফুলুଛି, ଜାଣିଛୁ ତ? ଆରେ, ଭଣ୍ଡା ଗାଛେ କଦଳୀ ଫୁଲୁଛି। ସେପଟେ ହଉଛି ନା ଭଣ୍ଡା ଗାଛେ।
ଏ ଜିନିଷଟା କ'ଣ ଜଣା ପଡ଼ୁନି ବାକି। ଇଏ କୋଉଠି ଗୋଟେ କଦ୍ଦୁ।
ମାଟି ଟାଇପର କରିଛନ୍ତି ଆଉ। ଭାଇ, ଲାଇନ୍ ଲାଇନ୍।
ଢିଙ୍କି ଶାଳ, ଚୁଲିଟା।
ଗୋଟେ ପଟେ ଚଢିବ, ସେଠି କୁଦିକି ସେ ଉଠିବ ଉପରକୁ, ତା ଭିତରେ ଧାନ ଥିବ,
ଘର ଫର ପକେଇଛନ୍ତି, ଭିତରେ ପକେଇଛନ୍ତି, କ'ଣ ଦେଖିବ।
ଏଟା ପତ୍ରରେ ତିଆରି ଘର ଆଉ ମାଙ୍କିଡ଼ିଆ ଘର। ତାପରେ ଏଟା ସେଇଟା କ'ଣ ଲେଖା ହେଇଛି ଜଣା ପଡୁନି। ଏଟା ହେଲା ବଡ଼ ମାଶାଳା, ବଡ଼ ମାଶାଳ। ଏଟା ମହୁ ବାକ୍ସ। ଆ ଭିତରେ ବୋଧେ ମହୁମାଛି ଆସି ଅଟୋମେଟିକ ରହିଯାଉଥିବେ, କ'ଣ ଥିବ ଆଉ।
ଦେଖି ସାରେ, ଦେଖି ସାରେ ନା ଖାଇବ?
ଖାଇ ଖାଇ।
ହଉ ହଉ, ଦେଖ ଦେଖ, ବାଇଗଣ ଗଛ ଦେଖ, ବାଇଗଣ।
ସବୁବେଳେ ଗୋଟେ ପାଟି ଦେବୁ ଚଲଉଛି। ଧାନ ଗଛ।
ଘରଟା କ'ଣ?
ଅସ୍ତ୍ର ଶସ୍ତ୍ର ଅଛି ଏଠି, ଆଙ୍କର ଅସ୍ତ୍ର ଶସ୍ତ୍ର ଅଛି ଆଉ।
ଧାନ ହେଇଛି।
ମାଣ୍ଡିଆ ମରକା। ଆସ।
କୋଉଠି ମାଟିରେ ତିଆରି?
ତ ଏଇଟା ଆଦିବାସୀ ମେଳାର ଲାଷ୍ଟ ଘର, ଦେଖିଦବା। ଏଇ ଘରଟା ବହୁତ ସୁନ୍ଦର ଲାଗୁଛି। ଓ ଭାଇ, ଏଇଟା ସବୁଠୁ ବେଷ୍ଟ ହେଇଛି। ଏଥିରେ ଯୋଉ ପାହାଡ଼ କାମଟା ହେଇଛି, ମସ୍ତ ହେଇଛି, ଏକଦମ ରିଅଲିଷ୍ଟିକ। ହେଲା, ଯାହା ବି କିଛି ଥିଲା ମେନ୍ ମେନ୍ କଭର କରିବା ପାଇଁ ମୁଁ କରିଦେଇଛି। ଆଉ ଏପଟ ସାଇଡ଼ରେ କ'ଣ ଅଛି ଆଉ ଟିକେ ଦେଖେ ଆଉ।
ଦେଖିବା। ଇଏ କ'ଣ କି?
ଇଏ ଗୁଡ଼ ତ।
ଗୁଡ଼ ତ। ଇଏ କେତେ ଟଙ୍କା?
ଏଇଟା 70 ଟଙ୍କା କୋଳଥ।
ଆଚ୍ଛା, ଇଏ ଆଉ ଖାଇବାଟା କ'ଣ କେମିତି କ'ଣ? ଡାଲି କରି ଖାଆନ୍ତି?
ହଁ, ଡାଲି କରିକିରି ଖାଆନ୍ତି। ଏଇଟା ବାଜିବ ଆଗେ।
ଆଚ୍ଛା।
ତାପରେ ଡାଲି କରିକି ଖାଆନ୍ତି।
ଓହୋ।
ତା ଚୋପା ଟିକେ ଛାଡ଼ିବ ତାର।
ଆଚ୍ଛା, ହଁ, ବଡ଼ି ରଖିନାହାନ୍ତି?
ପାମ୍ପଡ଼। ସରିଗଲା।
ଆଚ୍ଛା, ପାମ୍ପଡ଼ ଇଏ ପ୍ୟାକେଟ୍ କେତେ ଅଛି? 50 ଟଙ୍କା ହେଲା ପାମ୍ପଡ଼ ପ୍ୟାକେଟ୍ଟା।
ଏଇଟା ଚାଉଳ ପାମ୍ପଡ଼। ହଁ, 80 ଟଙ୍କା।
ଇଏ ଜିନିଷଟା କ'ଣ?
ଏଇଟା ପାମ୍ପଡ଼।
ପାମ୍ପଡ଼।
ଚାଉଳରେ ପାମ୍ପଡ଼।
ଆଚ୍ଛା।
ହଳଦୀ କଣ ଅଧ କିଲୋ ନା କଣ?
କେତେ ଏଇଟା? ଇଏ କେତେ ଟଙ୍କା କି?
ଇଏ 50 ଟଙ୍କା।
50 ଟଙ୍କା। ଇଏ 50 ଟଙ୍କା।
ଇଏ କ'ଣ କି?
30 ଟଙ୍କା ରଖ।
ଆଚ୍ଛା, ଇଏ କେତେ ଟଙ୍କା? ଇଏ କେତେ ଟଙ୍କା?
ଏଇଟା ବିନ୍ ସିଡ୍।
90 ଟଙ୍କା। ଆଉ ଏଇଟା ଗୁଡ଼ଟା?
ଏଇଟା ଆଗା ଏଇଟା ଛୁଇଁ ଛୁଇଁ ଏମିତି ହେଇଗଲା।
ଆଚ୍ଛା, ସେମ୍ ଜିନିଷ ତାହେଲେ।
ଏଇଟା କ'ଣ?
ଭାଇ, ଇଏଟା କ'ଣ? ଏଇଟା କଇଁଆ ଭାଇ, ଏଇଟା କଇଁଆ ନା?
ମଞ୍ଜି ନଥାଏ, ତେନ୍ତୁଳି 80।
ତେନ୍ତୁଳିଟା ଏଇଟା ନା?
ଆଚ୍ଛା, ତେନ୍ତୁଳି।
ମାନେ ୱିଦାଉଟ୍ ମଞ୍ଜିଟା ବାହାର କରିଦେଇଛନ୍ତି ଆଉ ଖାଇବେ ଆଉ ଦାନ୍ତ ଦରଜ।
ଇଏ କେତେ ଟଙ୍କା?
ଇଏ 140, ହାଫ୍ କିଲୋ 70।
140 ଟଙ୍କା। ଏଇଟା କ'ଣ?
ଏଇଟା ବିନ୍ ସିଡ୍ଟା ଏଇଟା ଗୋଟେ।
ବିନ୍ସ ମଞ୍ଜି। କେତେ ଟଙ୍କା ଏଇଟା? କେତେ ଟଙ୍କା ଏଇଟା?
ଏଇଟା 60 ଟଙ୍କା।
ଏ ହାତୀଟା କିନ୍ତୁ ବହୁତ କ୍ୟୁଟ୍ ହେଇଛି। କେତେ କହିଲେ ଭାଇ ଏଇଟା ହାତୀଟା?
1580।
ପର ମାନେ ସିଙ୍ଗଲକୁ 1580 ଟଙ୍କା। ଆଉ ଭାଇ, ଇଏ ଯୋଉ ଫଟୋ ଟିକେ ରେଟ୍ଟା କହିବେ?
41, ବଡ଼ ଦୁଇଟାକ 41, ମଝି ଦୁଇଟାକ 1600।
ହଁ, ଆଚ୍ଛା।
ପଇଡ଼ା ବାଡ଼ା ଅଁଳା, ବୁଝିପାରୁଛ ନା? ସେ ପ୍ୟାକେଟ୍ ଆସୁଛି 90 ଟଙ୍କା।
ଭାଇ, ଇଏ ରେଟ୍ଟା କେତେ ଆସିବ?
ଏଇଟା 2040।
ହଁ, ଆଉ ଏଇଟା ସାହାନା ଏଇଟା ନା?
ପୁରୀ।
ଆଚ୍ଛା, ଇଏ କେତେ ଟଙ୍କା?
614।
ଆକ୍ଚୁଆଲି ଗୋଟେ କେକ୍ଟା, କେଉଁ କେକ୍ କହିଲେ? ରାଉଣୀ?
ବ୍ରାଉନି।
ଆଚ୍ଛା, ରାଉଣୀ।
ମାଣ୍ଡିଆରେ ତିଆରି।
ଆଚ୍ଛା, ଇଏ କେତେ ଟଙ୍କା ଭାଇ ପିସ୍?
60 ଟଙ୍କା।
ପିସ୍ ହେଲା 60 ଟଙ୍କା ମାଣ୍ଡିଆ କେକ୍।
ସାଇଜ୍ ଅଛି 90 ଟଙ୍କା।
କେଉଁଟା ଏଇଟା 90 ଟଙ୍କା? ଆଚ୍ଛା।
ପିଜରା 60 ଟଙ୍କା ଅଛି, ରସ୍କ ଅଛି 30।
ଇଏ କେତେ ଯେଉଁଟା ଆପଣଙ୍କ ପଛରେ ଅଛି ଭିତରେ? ହଁ, ସେଇଟା ହଁ।
1850।
1850 ଟଙ୍କା। ଇଏ ଟିକେ କମ୍ ଥିବ ବୋଧେ। ଇଏ କେତେ ଅଛି କି?
କୋଉଟା ଏଇଟା?
ହଁ, ବଡ଼ଟା।
880।
800। ଆଉ ସାନଟା?
ଏଇଟା ହେଉଛି 665।
ଆଚ୍ଛା, ସରିଲା, ମେଳା ସରିଗଲା ଆଉ। ଇଏ କେତେ ଟଙ୍କା ଅଙ୍କଲ? ଇଏ କେତେ ଟଙ୍କା ଆଜ୍ଞା? ଆଉ ଏଇଟା କେତେ ଟଙ୍କା? ସବୁ କାଠରେ ଜୁଏଲାରୀ। ସେଇଟା କେତେ ଟଙ୍କା ଯୋଉ ପଛରେ ଅଛି ବଡ଼ଟା? 700 ଟଙ୍କା। ଆଉ ତା ସାଇଡ଼ଟା ଯୋଉଟା ଅଛି? 400। ଇଏ କେତେ କି? ଇଏ କ'ଣ ଅଛି ରେଟ୍? ସବୁ 80 ଟଙ୍କା ନା? ଇଏ କେତେ ଟଙ୍କା ଆସିବ? ଇଏ ସବୁ? ଆଚ୍ଛା, ସବୁଟା 250। ସରିଲା, ଟୋଟାଲ ମେଳାଟା ମୁଁ କଭର କରିଦେଲି। ଏବେ ଘରକୁ ବାହାରି ଯିବି ଆଉ। ହେଲା, ସବୁ ଭିଡ଼ିଓ ଏକଲା ଏକଲା କରିବାକୁ ପଡ଼ିଲା, ମୋ ସାଙ୍ଗସାଥି କେହି ଆସିନାହାନ୍ତି। ଏ ସାଙ୍ଗମାନେ, ଆକ୍ଚୁଆଲି କଥା କ'ଣ, ମାନେ ମୋର ଟିକେ ପ୍ରୋବ୍ଲେମ୍ ହେଲା, ମୋ ଫୋନ୍ରୁ ଚାର୍ଜ ସରିଗଲା, ବ୍ୟାଟେରୀ ପୁରାପୁରି ଲୋ ହେଇଗଲା। ତ ସେଥିପାଇଁ ମୁଁ ଆଉ କିଛି କ୍ଲିପ୍ ଦେଖେଇଲିନି, ଟିକେ ଚାର୍ଜ ସେଭ୍ କରି ରଖିଲି, ଏମିତି ଘରେ ଯାଏଁ ଆସିଯାଏ। ଘରେ ଆସିକି ଏବେ ପହଞ୍ଚିଛି, ଏବେ ହେଇଗଲାଣି ଟାଇମ୍ 10:30, 10:30 ପାଖାପାଖି। ବାକି ଯାହା ବି ଥିଲା ମୁଁ ସବୁ କିଛି କଭର୍ କରିଦେଇଛି, ଆଉ କିଛି ଜାଗା ଛାଡ଼ିନି। ବାକି ତାର ଯେଉଁ first gate, second gate, second gate ପଟେ ଆଉ କିଛି ଜିନିଷ ଦେଖିବାର ଥିଲା, ସେସବୁ ମିସ୍ ହେଇଗଲା। ମୁଁ ନେକ୍ସଟ ଆଉ ଦିନେ ଯିବି, ଭଲରେ ଦେଖେଇବି ଆଉ। ଓକେ, ଦ୍ୱିପହର ଟାଇମ୍ରେ ଯିବି, ଭଲରେ ଦେଖେଇବି। ଆଉ ଗୋଟେ ଜିନିଷ ଯେ କଥା, ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ମୁଁ ଆଉଥରେ ନେକ୍ସଟ ଟାଇମ୍ ଯିବି, ଭଲରେ ଭିଡ଼ିଓ କରିକି ଆସିବି। ଲାଷ୍ଟକୁ ଟିକେ ଏମିତି ପ୍ରୋବ୍ଲେମ୍ ହେଇଗଲା, ମୁଁ ଆଉ କ'ଣ କରିବି, ଚାର୍ଜ ସରିଗଲା। ଓକେ, ଚଲୋ, ଜୟ ଜଗନ୍ନାଥ।
Warriors around, don't get caught in the mosh pit. Fuel to the fire, ain't nobody can stop it. Trouble in my city, but you know I'm.